850ରୁ 33% ହେଲେ ପାଖାପାଖି 283 ହେଇଯାଉଛି। ଓକେ, ତ ଆପଣ 50% ହେଲେ ତ ଆମେମାନେ 425 ପାଇବୁ, ଆମେ କାହିଁ 283 ପାଇବୁ? ଦ୍ୱିତୀୟ କଥା ହେଲା ଯେ ଡିଲିମିଟେସନକୁ ଆୟୁଧ କଲେ ଓଡ଼ିଶା ପାଇବ କ'ଣ? କାହିଁକି ନା ଏମାନେ ଯେଉଁ ଷଡ଼ଯନ୍ତ୍ର ଡିଲିମିଟେସନକୁ ଯେଉଁ ଆଳ କରିଛନ୍ତି, ମୂଳ କଥା ହେଉଛି ଯେଉଁଟା ହିନ୍ଦୀ ଭାଷାଭାଷୀ ରାଜ୍ୟ ରହିଛି, ଲାଇକ୍ ଆପଣଙ୍କର ଉତ୍ତରପ୍ରଦେଶ ହଉ, ଆପଣଙ୍କର ବିହାର ହଉ, ଆପଣଙ୍କର ମହାରାଷ୍ଟ୍ର ହଉ, ଇଏ ଯେଉଁ ତମାମ ରାଜ୍ୟ ଗୁଡ଼ିକ ରହିଛି, ସେ ରାଜ୍ୟ ଗୁଡ଼ିକର ସଂଖ୍ୟା କେଉଁଠି 120କୁ ବୃଦ୍ଧି ପାଇବ, କେଉଁଠି 90, କେଉଁଠି 150, ଏଇଭଳି ବୃଦ୍ଧି ପାଉଥିଲା ବେଳେ ଓଡ଼ିଶା ଭଳି ଅନେକ ଛୋଟ ଛୋଟ ରାଜ୍ୟ ଅଛନ୍ତି ଯେଉଁମାନେ ଏଥିରୁ ବଞ୍ଚିତ ହେବେ ଏବଂ ଆମ ସଂଖ୍ୟା କମିଯିବ। ଆପଣ ନିଜେ ଭାବନ୍ତୁ, ଉତ୍ତରପ୍ରଦେଶ ଡିଲିମିଟେସନ୍ ହେଲେ, ଅର୍ଥାତ୍ ଜନସଂଖ୍ୟା ଆଧାରରେ ଡିଲିମିଟେସନ୍ ହୁଏ। ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶ ଯେଉଁ ରାଜ୍ୟ ଗୁଡ଼ାକ କହିଲି, ସେଥିରେ ଜନସଂଖ୍ୟା ହୁ ହୁ ହେଇ ବଢ଼ି ଚାଲିଛି, ତେଣୁ ତାଙ୍କର ମଧ୍ୟ ଏମ୍ପି ସଂଖ୍ୟା ବଢ଼ିବ। ଓଡ଼ିଶା ଏବଂ ଅନ୍ୟ ଯେଉଁମାନେ ଆଗରେ ଅଛନ୍ତି ଯେଉଁ ରାଜ୍ୟ ଗୁଡ଼ାକ, ସେ ରାଜ୍ୟରେ ଜନସଂଖ୍ୟା ଏତେ ମାତ୍ରାରେ ବଢ଼ି ନାହିଁ। ତ ସେଇ ଅନୁସାରେ ଯଦି ଦେଖାଯିବ, ଉତ୍ତରପ୍ରଦେଶକୁ ଆମେ ଯଦି ଏକ୍ଜାମ୍ପଲ୍ ହିସାବରେ ନେବୁ, ତାହେଲେ ଉତ୍ତରପ୍ରଦେଶରେ 120ରୁ 130କୁ ବୃଦ୍ଧି ପାଇଲା ବେଳେ ଓଡ଼ିଶାରେ ମାତ୍ର 8ଟା 9ଟା ବଢ଼ିଥାନ୍ତା। ଯଦି ଆପଣ ଭାବନ୍ତୁ, କମ୍ପେୟାର କରିକି ଦେଖନ୍ତୁ, ଯଦି 8ଟା 9ଟା ଆମେ ବଢ଼ିବ, ଅର୍ଥାତ୍ ଆମେ 29 ବା ବର୍ତ୍ତମାନ 21 ଅଛି, 29 ବା 30ଟା ହେବ। ଯଦି ଏମ୍ପି ସିଟ୍ ଆମର କମୁଛି ଓଡ଼ିଶାରେ, ତାହେଲେ ଏମ୍ପି ଲ୍ୟାଡ୍ କମିବ, ଦିଲ୍ଲୀରେ ଆମର ସ୍ୱରକୁ ଚାପି ଦିଆଯିବ। ଯେଉଁମାନେ ଏଠୁ ଖଣି ଲୁଟ୍ କରୁଛନ୍ତି, ଯେଉଁମାନେ ଏଠି କୋଇଲା ଲୁଟ୍ କରୁଛନ୍ତି, ଯେଉଁମାନେ ଏଠି ଲୁହାପଥର ଲୁଟ୍ କରୁଛନ୍ତି, ସେଇମାନେ ଡବଲ ଇଞ୍ଜିନ୍ ସରକାରରେ ଅଛନ୍ତି। ସେଇମାନେ ଯୋଜନାବଦ୍ଧ ଭାବରେ ଓଡ଼ିଶାର ତଣ୍ଟିକୁ ଚିପିଦେବା, ଦିଲ୍ଲୀ ଦରବାରରେ ଓଡ଼ିଶାର ସ୍ୱରକୁ ମାନେ ଚପେଇ ଦେବା ପାଇଁ ଏକ ଷଡ଼ଯନ୍ତ୍ର କରିଥିଲେ। ଓଡ଼ିଶା ସମେତ ଅନ୍ୟ ଯେଉଁ ସବୁ ଛୋଟ ଛୋଟ ରାଜ୍ୟ ଗୁଡ଼ିକ ଅଛନ୍ତି, ସେମାନଙ୍କର ସ୍ୱର ମଧ୍ୟ ଚାପି ଦେବା ପାଇଁ ବସିଛନ୍ତି। ଦ୍ୱିତୀୟ କଥାଟି ହେଉଛି, ଡେଲିମିଟେସନରେ ରହିଛି, ଯେଉଁ ହିନ୍ଦୀ ଭାଷାଭାଷୀ ରାଜ୍ୟ ଗୁଡ଼ିକ ରହିଛି, ଯେଉଁ ଯେଉଁ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ରହିଛି, ନିର୍ଦ୍ଦିଷ୍ଟ ଚାରି ପାଞ୍ଚଟି ରାଜ୍ୟକୁ ନେଇକରି ଇଏ 60 ବର୍ଷ 70 ବର୍ଷ ଧରି ଲମ୍ବା ସମୟ ଧରିକିରି ଶାସନ ଗାଦିରେ ଭାରତୀୟ ଜନତା ପାର୍ଟି ବସିବା ପାଇଁ ଗୋଟେ ବଡ଼ ଷଡ଼ଯନ୍ତ୍ର ଚଲେଇଥିଲା ଏବଂ ଏଇ ଷଡ଼ଯନ୍ତ୍ରକୁ ସାକାର କରିବା ପାଇଁ ମହିଳା ବିଲ୍କୁ ସାମ୍ନାକୁ ନେଲା। ଇଏ ହେଉଛି ତାଙ୍କର ମନସା, ଇଏ ହେଉଛି ପୁରା ଘଟଣାକ୍ରମ। ଇଏ ତାକୁ ନେଇକି ଭେଳିକି ସୃଷ୍ଟି କରୁଛନ୍ତି। ମହିଳାଙ୍କ କାନି ଆଢ଼ୁଆଳରେ ନିଜର ରାଜନୈତିକ ଯେଉଁ ଚିନ୍ତା ଅଛି, ରାଜନୈତିକ କୁତ୍ସିତ ମାନସିକତାକୁ ଚରିତାର୍ଥ କରିବା ପାଇଁ ଇଏ କେବଳ ଷଡ଼ଯନ୍ତ୍ର ନୁହେଁ, ବିରାଟ ଷଡ଼ଯନ୍ତ୍ର ରଚାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।